ସାରା ଦେଶରେ ଲକଡାଉନ ଖୋଲିଛି ଏବଂ ଏପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଲାଣି। ଓଡ଼ିଶାରେ ମଧ୍ୟ ଅନୁରୂପ ଭାବେ ବୃଦ୍ଧି ଘଟିଛି। ଆମ ସହିତ ଅଛନ୍ତି ସୋଆ ବିଶ୍ୱବିଦ୍ୟାଳୟର ଯିଏ ଅଛନ୍ତି ଭାଇସ୍ ଚାନ୍ସେଲର ଡକ୍ଟର ଅଶୋକ ମହାପାତ୍ର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଗୋଟେ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ବୃଦ୍ଧି ପାଉଛି, କରୋନା ସଂଖ୍ୟା ବୃଦ୍ଧି ପାଉଛି, ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଗୋଟେ ଗୋଷ୍ଠୀ ସଂକ୍ରମଣର ଗୋଟେ ଆଶଙ୍କା କରାଯାଉଛି। ତାହା କେତେ ଦୂର ସେ ସଂକ୍ରମଣ ବଢ଼ୁଛି କି ସୀମିତ ଭାବେ ରହୁଛି, ତା ସହିତ ଆଲୋଚନା କରିବା ସାର୍ଙ୍କ ସହିତ। ଆସନ୍ତୁ ସିଧାସଳଖ। ସାର୍, କିଭଳି ଦେଖୁଛନ୍ତି ଯେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ସାରା ଦେଶରେ ବୃଦ୍ଧି ପାଉଛି, ଓଡ଼ିଶାରେ ମଧ୍ୟ ବୃଦ୍ଧି ପାଉଛି। ଆମେ ଗୋଟେ ଆଶା କରାଯାଇପାରିବା ଗୋଷ୍ଠୀ ସଂକ୍ରମଣର ଏଇଟା ଗୋଟେ ସିଗ୍ନାଲ ଆସୁଛି କି?
ଦେଖନ୍ତୁ, ଆପଣ ଭଲ ପ୍ରଶ୍ନ ପଚାରିଲେ। ଆମ ଦେଶରେ ଗଲା 15 ଦିନ ଭିତରେ ପ୍ରାୟ 1,30,000 ବଢ଼ିଗଲା ସଂଖ୍ୟା। ତେଣୁ ଆମର ଗୋଟେ ବିଶାଳ ବଡ଼ ଦେଶ, ଯେଉଁଥିରେ ଲୋକ ସଂଖ୍ୟା ହେଉଛି 1300 ମିଲିୟନ, ସେଥିରେ ଯଦି 1% ହୁଏ ତାହେଲେ ମଧ୍ୟ ଆମର 13 ମିଲିୟନ ହେଇଯିବେ। କିନ୍ତୁ ଆମର ବର୍ତ୍ତମାନ ଆଜିର ଦିନରେ ଆମ ପାଖରେ ପ୍ରାୟ 1,90,000 ସଂକ୍ରାମକ ଲୋକ ଅଛନ୍ତି, ଯେଉଁମାନଙ୍କର ପଜିଟିଭ ବାହାରିଛି। ତେଣୁ ସେଇଟା ଆମ ଭଳିଆ ଗୋଟେ ବିଶାଳ ଦେଶ ପାଇଁ ଗୋଟେ ବଡ଼ ସଂଖ୍ୟା ନୁହେଁ। କିନ୍ତୁ ଇଏ ତା ଲାଗି ଆମେ ଖୁସି ହେବାର କିଛି ନାହିଁ, କାରଣ ଆମର ଗଲା କିଛି ଦିନ ଗୋଟେ ଟ୍ରେଣ୍ଡ ଦେଖାଯାଇଛି, ଯେଉଁଥିରେ ଗୋଟେ ବହୁତ ଜଲ୍ଦି ଆମ ଦେଶରେ ବ୍ୟାପୁଛି। ପ୍ରତିଦିନ 5,000ରୁ 8,000 ଭିତରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଆମେ ଏଇଭଳିଆ ଗୋଟେ କୋଶ୍ଚିନ୍ ପଚାରିବା, ଏମିତି କାହିଁ ହେଲା? ଏହାର ଗୋଟେ ପ୍ରଥମ କାରଣ ହେଲା ମାସ୍ ମୁଭମେଣ୍ଟ, ଯାହାକୁ ଆମେ ଗୋଟେ ହେଉଛି ବହୁ ମାତ୍ରାରେ ଲୋକଙ୍କର ଗୋଟେ ଜାଗାରୁ ଆଉ ଗୋଟେ ମୁଭମେଣ୍ଟ ଚାଲିଛି ରୋଡରେ, ଯେଉଁମାନଙ୍କୁ ଆମେ କହୁଛେ ପ୍ରବାସୀ ଓଡ଼ିଆ ହୁଅନ୍ତୁ କିମ୍ବା ପ୍ରବାସୀ ନାଗରିକମାନେ, ଯେଉଁମାନେ ଗୋଟେ ରାଜ୍ୟରୁ ଆଉ ଗୋଟେ କାମ କରିବାକୁ ଫେରୁଛନ୍ତି, ତାଙ୍କ ସଂଖ୍ୟା କେତେ କୋଟି କୋଟିର ମଧ୍ୟ କରାଯିବ। ତେଣୁ ଏତିକି ମାତ୍ରାରେ ଲୋକ ଯେତେବେଳେ ମୁଭମେଣ୍ଟ କରୁଛନ୍ତି, ତା ଦେହରେ 1% ଆକ୍ରାନ୍ତ ହେଲେ ମଧ୍ୟ ଲକ୍ଷ ଲକ୍ଷ ହେଇଯିବେ, କାରଣ କୋଟିକର 1% ହେଉଛି 1 ଲାଖ। ତେଣୁ ଆମ ପାଖରେ ସେଇ ନମ୍ବର ସଂଖ୍ୟାରେ ନାହାନ୍ତି। କିନ୍ତୁ ଆପଣ ଯେତେବେଳେ କହିଲେ ଗୋଷ୍ଠୀ ସଂକ୍ରମଣ ହେଇଛି କି ନାହିଁ, ମୋତେ ବେଳେବେଳେ ଲାଗେ ଯେମିତି ବମ୍ବେ ଭଳିଆ କେତେ ଗୁଡ଼ିଏ ଜାଗାରେ ବହୁତ ମାତ୍ରାରେ ଗୋଟିଏ ଗୋଟେ ଜାଗାରୁ ବାହାରୁଛନ୍ତି। ତେଣୁ କିଛି ଗୋଟେ ପକେଟ୍ ଥିବ, ଯାହାକୁ ଆମେ କଣ୍ଟେନମେଣ୍ଟ ଜୋନ୍ କହୁଛେ, ଭେରି ହାଇଲି ରେଡ୍ ଜୋନ୍, ସେଥିରେ ହୁଏତ ଗୋଷ୍ଠୀ ସଂକ୍ରମଣ ହେଇପାରେ। କାରଣ ଯେଉଁଠି ଧାରାବି ଆମର ଯେଉଁ ଅଛି ସ୍ଲମ୍ ଏରିଆ, ସେଥିରେ 7 କିଲୋମିଟର ବର୍ଗ ଭିତରେ ପ୍ରାୟ 15ରୁ 17 ଲକ୍ଷ ଲୋକ ରହନ୍ତି। ତେଣୁ ସେଠି ଯେଉଁ ନମ୍ବରରେ ଲୋକମାନେ ଆକ୍ରାନ୍ତ ହେଲେ, ସେଠି ଆମେ ଗୋଷ୍ଠୀ ସଂକ୍ରମଣ ହେଇଛି ବି ନାହିଁ ବୋଲି କହିପାରିବାନି। କିନ୍ତୁ ଆମେ ଯଦି ବହୁତ ଗୁଡ଼ିଏ ରାଜ୍ୟର ଦୃଷ୍ଟିପାତ କରିବା, ଲାଦାଖ ହଉ କି କେରଳ ହଉ କି ଓଡ଼ିଶା ହଉ, ଏମିତି ଆମ ପାଖରେ କୌଣସି ପ୍ରୁଫ୍ ନାହିଁ କି ଆମ ପାଖରେ କୌଣସି ତଥ୍ୟ ନାହିଁ ଯେ ଗୋଷ୍ଠୀ ସଂକ୍ରମଣ ହେଇଗଲାଣି। କାରଣ ଆମର ଓଡ଼ିଶାରେ ପ୍ରାୟ 19 କେତେ ଆମର ଲୋକ ହେଲେଣି, ଯେଉଁଟା 15 ଦିନ କି 20 ଦିନ ତଳେ ହୁଏତ 500 କି 700 ଥାଇପାରେ। ତେଣୁ ଆମେ ଦେଖିବା, ଗଲା 15 ଦିନ ଭିତରେ କି 20 ଦିନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 3 ଗୁଣ ବଢ଼ିଗଲା। କାରଣ ଆମ ଓଡ଼ିଶାକୁ ଗଲା ମାସକ ଭିତରେ ପ୍ରାୟ 3 ଲକ୍ଷ ପ୍ରବାସୀ ନାଗରିକ ଆସିଲେଣି, ଯେଉଁମାନେ କୌଣସି ପ୍ରକାର ଟ୍ରେନ୍ ହଉ, ଚାଲିକିରି ହଉ, ଟ୍ରକରେ ହଉ, ବସରେ ଆସିଲେଣି। ଆଉ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଆମେ ପୁରା 100% କ୍ୱାରେଣ୍ଟାଇନ୍ କରିପାରୁନେ କିମ୍ବା ସେମାନେ ଲୁଚିକି ଘରକୁ ପଳାଉଛନ୍ତି। ସେମାନେ ଆମର କରୋନାକୁ ସମ୍ପ୍ରସାରଣ ହେବାରେ ସାହାଯ୍ୟ କରୁଛନ୍ତି। କିନ୍ତୁ ଯଦି ଆମେ ଭାବନ୍ତେ ଆମ ଗୋଷ୍ଠୀର ଏତେ ଗୁଡ଼ିଏ ଆକ୍ରାନ୍ତ ହେଇଥାନ୍ତେ, ତାହେଲେ ଓଡ଼ିଶା ଭଳିଆ ଗୋଟେ ରାଜ୍ୟ, ଯାହାର ପପୁଲେସନ ପ୍ରାୟ 4.5ରୁ 4ରୁ 4.5 କୋଟି ଟଙ୍କା, କୋଟି ଲୋକ, ଯାହାର ଲୋକ ସଂଖ୍ୟା ଇଟାଲୀଠୁ ବେଶୀ, ତାହେଲେ ଆମ ରାଜ୍ୟ ଏତେବେଳକୁ 5 ଲକ୍ଷ କି 3 ଲକ୍ଷ ଲୋକ ଆକ୍ରାନ୍ତ ହେଇସାରନ୍ତେଣି। ତେଣୁ ମୋତେ ଲାଗୁନି ଆମ ପାଇଁ ଏଇଠି କହିବାଟା ଭଲ ହବ ଯେ ଆମ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ହେଇଗଲା। କିନ୍ତୁ ଆପଣ ଯଦି ପଚାରିବେ, ବର୍ତ୍ତମାନ ଅନଲକ୍ ହେଉଛି, ଲକଡାଉନ 4 ପରେ ଆମେ ଅନଲକ୍ ଆଡ଼କୁ ଗଲେଣି, ବହୁତ କଟକଣା ଉଠିଗଲେଣି। ଲୋକମାନେ ଆଉ ସେଇ ଭଳିଆ ନଜରରେ ଦେଖୁନାହାନ୍ତି ଯେଉଁଟା 2 ମାସ ପରେ ଦେଖୁଥିଲେ। ଲୋକଙ୍କର ବହୁତ ମାତ୍ରାରେ ଭୟ କମିଯାଇଛି, ସେଟା ଭଲ। କିନ୍ତୁ ଭୟ କମିବା ସାଙ୍ଗେ ସତର୍କତା ମଧ୍ୟ ରହିବା ଦରକାର। ଆମେ ଭୟଭୀତ ହେବାନି। ବାରମ୍ବାର ମୁଁ କହି ଆସିଛି, ଭୟ କରିବା ଆଉ ସତର୍କତା ଏକା ଜିନିଷ ନୁହେଁ। ଆମେ ଭୟ କରିବା, ସତର୍କତା ହେବା। ଆମେ ଇଏ ଭାବିବାନି ଯେ ଅନଲକ୍ ହେଇଗଲା, 4 ଲକଡାଉନ ପରେ 5 ଲକଡାଉନ ହେଲାନି, ତାହେଲେ ଆମ ଦେଶରେ ସବୁକିଛି ଠିକ୍ ଅଛି। କିନ୍ତୁ ଆମ ଦେଶରେ ସବୁକିଛି ଠିକ୍ ନାହିଁ, କାରଣ ପ୍ରତିଦିନ 5,000ରୁ 8,000, କୋଉଦିନ 7,000, କୋଉଦିନ 8,000 ନୂଆ କେସ୍ ହେଉଛି। ଆମ ରାଜ୍ୟରେ ମଧ୍ୟ କେସ୍ ପଜିଟିଭ ହେଉଛି। ତେଣୁ ଆମେ ସବୁ ପ୍ରକାର ସତର୍କତା ଅବଲମ୍ବନ କରିବା।
ସାର୍, ଯେତେବେଳେ 2 ମାସ ତଳେ ଆପଣ କହୁଥିଲେ ଯେ ଗୋଟେ ଦୁଇଟି କେସ୍ ବାହାରୁଥିଲା, ଲୋକମାନେ ବେଶୀ ସତର୍କତା ଅବଲମ୍ବନ କରୁଥିଲେ। କିନ୍ତୁ ଏବେ ଦେଖାଯାଉଛି ଲକଡାଉନ ଫିଟି ଯାଇଛି, ବହୁତ ଗୋଟେ କଟକଣା କୋହଳ କରାଯାଇଛି, ଲୋକ ଆଉ ସେ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ମୁହଁରେ ବହୁତ ଲୋକଙ୍କର ମାସ୍କ ନାହିଁ।
ଆଉ ଏବେ ବି ଟ୍ରେନ୍ ଚଳାଚଳ ବି ଆଜି 200 ଟ୍ରେନ୍ ବିଭିନ୍ନ ରାଜ୍ୟକୁ ଯାଉଛି, ବିଭିନ୍ନ ରାଜ୍ୟର ଲୋକ ବି ଓଡ଼ିଶାକୁ ଆସିବେ, ପ୍ଲେନ୍ ଚଳାଚଳ ବି ସ୍ୱାଭାବିକ ହେଲାଣି। ତେଣୁ ଜିନିଷ ହେଉଛି, ଏଇ ଯେଉଁ ଗୋଷ୍ଠୀ ସଂକ୍ରମଣ ଯେଉଁ ଗୋଟେ ଆସୁଛି ପ୍ରଶ୍ନ, ତ କ୍ରମଶଃ ଏଇଟା ଗୋଟେ ବୃଦ୍ଧି ପାଇବ କି? ଯେତେବେଳେ ସେମାନେ ହୋମ୍ କ୍ୱାରେଣ୍ଟାଇନରେ ରହିବେନି, କିଏ କୁଆଡ଼େ ରହିବେ, ସରକାର ପାଖରେ କିଛି ଠିକଣା ରହିବନି। ଯେତେବେଳେ 2 ମାସ ତଳେ ରହୁଥିଲା, କେଉଁ ଲୋକ ଆସିଲେ ତାକୁ ତଦାରଖ କରାହେଉଥିଲା, ତାକୁ ନେଇକି ହୋମ୍ କ୍ୱାରେଣ୍ଟାଇନରେ ରଖାହେଉଥିଲା, ଜଗାରଖା କରାହେଉଥିଲା, ବିଭିନ୍ନ ଅଞ୍ଚଳକୁ ମାନେ ନିଷିଦ୍ଧ କରାଯାଉଥିଲା। ଏବେ ସେ ଜିନିଷ ଆଉ ହବନି, ତ କ'ଣ ଆଶା କରାଯାଇପାରେ?
ଦେଖନ୍ତୁ, ମୁଁ କହୁଛି ଗୋଟେ ଜିନିଷ ହେଲା ଅଫିସିଆଲ ଲକଡାଉନ, ଆଉ ଗୋଟେ ହେଲା ମେଣ୍ଟାଲ ଲକଡାଉନ। ମାନସିକ ସ୍ତରରେ ଆମେ ଭାବି ନେବା, ଯଦିଓ ଆମର ଦେଶରେ ଆମ ସରକାର ବା ରାଜ୍ୟ ସରକାର ଲକଡାଉନ ଆଗକୁ କଣ୍ଟିନ୍ୟୁ ନ କରିକି ଅନଲକ୍ କରୁଛନ୍ତି, କିନ୍ତୁ ଆମକୁ ଏତେ ସତର୍କତା ହେବା ଦରକାର ଯୋଉଟାକି ଆଗ ଅପେକ୍ଷା ଆହୁରି ବେଶୀ। କାରଣ ଯେତେବେଳେ ଆମର ଲକଡାଉନ 1 ହେଲା, ସେତେବେଳେ ସଂଖ୍ୟା ଏତେ କମ୍ ଥିଲା, ସେତେବେଳେ ଆମେ ସତର୍କତାକୁ ତ ଆଗକୁ କମେଇଦେଲେ, କିନ୍ତୁ ସେତେବେଳେ ଅପେକ୍ଷା ଆଜିର ସତର୍କତା ଅବଲମ୍ବନର ଆବଶ୍ୟକତା ବହୁତ ବଢ଼ିଯାଇଛି। କାରଣ ଆଜି ଯଦି ଆମେ ଟିକେ ସତର୍କ ନେବା ଆଗେ ମାସେ ଦେଢ଼ ମାସ, ତାହେଲେ ଆମ ଦେଶରେ ଗୋଷ୍ଠୀ ସଂକ୍ରମଣକୁ କେହି ରଖିପାରିବେନି। ତେଣୁ ଆମର ସମସ୍ତ ନାଗରିକମାନଙ୍କର ଗୋଟେ ବଡ଼ କର୍ତ୍ତବ୍ୟ ହେଲା ଯେ ଆମେ ଆମ ଦେଶକୁ, ଆମ ରାଜ୍ୟକୁ ଗୋଷ୍ଠୀ ସଂକ୍ରମଣ ବଞ୍ଚେଇବା। ସେ ଗୋଷ୍ଠୀ ସଂକ୍ରମଣ ବଞ୍ଚାଇବା ତ ଅନଲକ୍ ହେଲା। କାରଣ ଯଦି ଆମେ ଅନଲକ୍ ନ କରିବା, ଲୋକମାନେ ଖାଇବାକୁ ପାଉନାହାନ୍ତି, ଜୀବିକା ଅର୍ଜନ ପଇସା ନାହିଁ, ତାର ଗୋଟେ ଅନ୍ୟ ପ୍ରକାର ଗୋଟେ ଆମେ ଦୃଶ୍ୟ ଦେଖିବାକୁ ପାଉଛେ। କାରଣ ଲୋକଙ୍କର ପଇସା ନଥିଲେ ଯେ ଅବସ୍ଥା କ'ଣ ହେବ, ସେଟା ଆପଣ ରାଜ୍ୟରେ ରାସ୍ତାରେ ଘାଟରେ ସବୁ ଦେଖୁଛନ୍ତି। ତେଣୁ ଆମକୁ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବ, ଯୋଉଟାକି ଆମ ରାଜ୍ୟ ସରକାର, ଆମ ଦେଶ ସରକାର ଭଲ ନିଷ୍ପତ୍ତି ନେଇଛନ୍ତି, ଧୀରେ ଧୀରେ କୋହଳ କଲେ। ୟା ଦେହରେ ଲୋକଙ୍କର ମାନସିକତା ଏମିତି ହେବା ଦରକାର ଯେ ଆମେ ରୋଗର ବିଭୀଷିକା ଦେଖି ସାରିଲେଣି। ଆମେରିକା ଭଳିଆ ରାଜ୍ୟରେ ମଧ୍ୟ, ଦେଶରେ ମଧ୍ୟ ଲକ୍ଷାଧିକ ଲୋକ ମଲେଣି, ଆଉ ପ୍ରାୟ 20 ଲକ୍ଷ ଖଣ୍ଡେ ଲୋକ ଆକ୍ରାନ୍ତ ହେଲେଣି। ତେଣୁ ଆମେ ଇଏ ଭାବି ନେବା କଥା ନୁହେଁ ଯେ ଆମର ସେଇଭଳିଆ ପରିସ୍ଥିତି କେବେ ଯିବନି। ସୌଭାଗ୍ୟବଶତଃ ଆମର ସେଇଭଳିଆ ପରିସ୍ଥିତି ଆସିନି, କିନ୍ତୁ ଗୋଷ୍ଠୀ ସଂକ୍ରମଣକୁ ରଖିବାକୁ ହେଲେ ଆମେ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯଦିଓ ଆମ ପାଖରେ ଅଫିସିଆଲ ଲକଡାଉନ ନାହିଁ, ଆମେ ଆମକୁ ନିଜ ମାନସିକ ସ୍ତରରେ ଲକଡାଉନ କଣ୍ଡିସନ ରଖିବା, ଯାହାଦ୍ୱାରା ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ହାତ ଧୋଇବା, ଯେଉଁମାନଙ୍କର କାଶ କଫ ଅଛି ତାଙ୍କୁ ହସ୍ପିଟାଲ ନେଇକି ତାଙ୍କ ଟ୍ରିଟମେଣ୍ଟ କରାଇବା, ଯେଉଁମାନେ ଆସୁଛନ୍ତି କ୍ୱାରେଣ୍ଟାଇନ୍ ତାଙ୍କୁ ଟେଷ୍ଟ କରାଇବା, ଯେଉଁମାନେ ବୃଦ୍ଧ କିମ୍ବା ହାଇ ରିସ୍କ ପର୍ସନ ଅଛନ୍ତି ତାଙ୍କୁ ଆମେ ବହୁତ ଅଧିକ ସତର୍କତା ଅବଲମ୍ବନ କରିବା। ଯଦି ଆମେ ଏଇଭଳିଆ ପଦ୍ଧତି ଯେଉଁଟା ଲକଡାଉନ 1 ଆଣ୍ଡ 2ରେ କରୁଥିଲେ ତାକୁ ଆମେ ଅବଲମ୍ବନ କରିବା, ତାହେଲେ ଆମେ ଆମର ଗୋଷ୍ଠୀ ସଂକ୍ରମଣକୁ ବନ୍ଦ କରିପାରିବା।
ନିଶ୍ଚିତ ଭାବରେ ଥିଲେ ଡକ୍ଟର ଅଶୋକ ମହାପାତ୍ର। ସେ କହୁଥିଲେ ଯେ ଯଦି ଗୋଷ୍ଠୀ ସଂକ୍ରମଣ ଯଦି ବ୍ୟାପିବ, ତେଣୁକରି ଆହୁରି ଭୟାନକ ପରିସ୍ଥିତି ହେବ। ତେଣୁକରି ନିହାତି ଲକଡାଉନ 1, 2ରେ ଯେଭଳି ସତର୍କତା ଅବଲମ୍ବନ କରାଯାଉଥିଲା, ଜନସାଧାରଣମାନେ ସେଇଭଳି ସତର୍କତା ଅବଲମ୍ବନ କରିବେ। ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ଅନ୍ୟାନ୍ୟ ଯେଉଁ ସବୁ ସରକାରଙ୍କର ଗାଇଡଲାଇନ୍ ଅଛି, ତାକୁ ନିଶ୍ଚିତ ଭାବରେ ମାନିବା ଦରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ପରେଶ ନାୟକ, କନକ ନ୍ୟୁଜ୍।